ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ଲିପି ଅଭି ଓଡ଼ିଆ ବ୍ଲଗ୍ସକୁ। ଆଉ ମୁଁ ତ ଆମ ହୋମ୍ ଟୁର୍ ଦେଇଦେଇଛି, ଶାଶୁଘରର ହୋମ୍ ଟୁର୍ ପାର୍ଟ 1 ଦେଇଛି। ଆଉ ଆକ୍ଚୁଆଲି ବହୁତ ବଡ଼ ହେଇଯାଇଥିଲା, ସେଇଥିଲାଗି ମୁଁ ପାର୍ଟ 1, ପାର୍ଟ 2 ବନେଇଛି। ତ ଦେହ ବି ଟିକେ ଭଲ ନାହିଁ, ଆଉ ସେଇଥିଲାଗି ମୋ ଆୱାଜଟା ବି ସେମିତି ଶୁଭୁଛି, ଥଣ୍ଡା ହେଇଯାଇଛି। ତ ପାର୍ଟ 1, ପାର୍ଟ 2 ବନେଇଛି। ତ ଆପଣମାନଙ୍କୁ ପାର୍ଟ 1 ଦେଇସାରିଲେଣି, ତ ଏବେ ମୁଁ ପାର୍ଟ 2ଟା ଆପଣମାନଙ୍କୁ ଦେଉଛି। ଆଉ ପାର୍ଟ 2 ବି ଦେଖିକି ସେମିତି ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତି ପାର୍ଟ 1ରେ ଦେଇଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆପଣମାନେ, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଟିକେ ମୋର ଏନ୍ଜୟ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆପଣଙ୍କୁ ମୋର ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ତ ଆପଣମାନଙ୍କୁ ନୋଟିଫିକେସନ୍ ପଳେଇଯିବ। ତାହେଲେ ଡେରି କରିବାନି, ଭିଡ଼ିଓଟିକୁ ଏନ୍ଜୟ କରିବା। ଆଉ ଆପଣମାନେ କମେଣ୍ଟ କରିବେ ଆମ ଘର କେମିତି ହେଇଛି, ତ ମୋ ଶାଶୁଘର କେମିତି ହେଇଛି। ଆଉ ଭିଡ଼ିଓଟି ଆପଣମାନେ ଏନ୍ଜୟ କରନ୍ତୁ ଦେଖିକି। ମୁଁ ଏମିତି ହିଁ, ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଏମିତି ଏମିତି ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେବାକୁ ଯାଉଛି। ତ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ, ଢେର ସାରା ଭଲ ପାଇବା ଦେବେ। ମୁଁ ଆଶା କରୁଛି ଆପଣମାନେ ମୋତେ ବହୁତ ଭଲ ପାଇବା ଦେବେ ଆଉ ମୋ କ୍ୟୁଟି ପାଇକୁ ବି ବହୁତ ଭଲ ପାଇବା ଦେଇଦେବେ, ଆଉ ଯେମିତି ସେ ସବୁବେଳେ ଭଲରେ ରହିବ, ସୁସ୍ଥ ଥିବ, ପାଠ ବି ବହୁତ ଭଲରେ ପଢ଼ିବ। ଆଉ ଚାଲନ୍ତୁ ତାହେଲେ ଭିଡ଼ିଓଟି ଆପଣମାନେ ଦେଖିନିଅନ୍ତୁ। ଦେଖି ସାରିଲା ପରେ ଆପଣମାନେ କମେଣ୍ଟ କରିବେ କେମିତି କ'ଣ ମୋ ଘର, କେମିତି କ'ଣ ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା।
ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ଯେଉଁ ଭଡ଼ା ଲାଗିଛି ଯେଉଁ ଘର ଗୁଡ଼ାକ, ସେଇଟା ହେଉଛି ଏଇ ରାସ୍ତା। ଆଉ ଏପଟଟା ହେଉଛି ଆମର ଗେଟ୍। ଏପଟେ ହେଉଛି ଭଡ଼ାଟିଆ, ଆମର ଘର ଭଡ଼ା ଲାଗିଛି, ତ ସେଇ ଭଡ଼ାଟିଆ ଯେଉଁମାନେ ରହୁଛନ୍ତି ଛାତ ଉପରକୁ ଯିବାକୁ ବାଟ। ଆଉ ଏପଟେ ଦେଖନ୍ତୁ, ଆଉ ଏଇଟା ହେଉଛି ଆମର ବାଟ। ସେପଟେ ଗେଟ୍ ବି ଲାଗିଛି ଆଉ ଏଇଠି ବି ଗୋଟେ ଡୋର୍ ଲାଗିଛି। ଏଇପଟେ ବି ଆମେ ଚାହିଁଲେ ବାହାରିକି ଯାଇପାରୁ ଛାତକୁ। ଏ ଉପରେ ତିନିଟା ଘର ଭଡ଼ା ଲାଗିଥିଲା, ବର୍ତ୍ତମାନ କେହି ନାହାନ୍ତି। ଘର କାମ ପାଇଁ ଆମେ ମାନେ ଘର କାମ ଲାଗିଲା ତ ସେଇଥିଲାଗି ଏସବୁ ଘର ଛାଡ଼ିଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଭଡ଼ା ଲାଗିଥିଲା, ଏଇଠି ବି ଗୋଟେ ଭଡ଼ା ଲାଗିଥିଲା। ତାପରେ ପୁଣି ଏଇଟା ସେକେଣ୍ଡ ଫ୍ଲୋର୍କୁ, ଥାର୍ଡ଼ ଫ୍ଲୋର୍କୁ ଯିବାକୁ ପଡ଼ିବ। ତ ଏଇଟା ଏଇ ଘରଟା ଫାଷ୍ଟ ଦେଖିଦେବା। ବର୍ତ୍ତମାନ ତ କେହି ନାହାନ୍ତି। ଦେଖନ୍ତୁ, ଏଇଟା ଏଣ୍ଟ୍ରି କରୁ କରୁ ଗୋଟେ ହଲ୍ ପଡ଼ୁଛି। ଗେଷ୍ଟ ବି ଆସିକି ଏଇଠି ସୋଫା ପଡ଼ିବ, ଗେଷ୍ଟ ଆସିକି ବସିପାରିବେ। ଆଉ ଟିଭି ଚାହିଁଲେ ଲାଗିବ ଏଇଠି। ତ ଏଇଟା ଗୋଟେ ଫାଷ୍ଟ ହଲ୍ଟେ ପଡ଼ୁଛି, ଦେଖନ୍ତୁ। ଆଉ ଏଇଠି ଗୋଟେ ସୋକେସ୍ କରାହେଇଛି। ଏଇଟା ହଲ୍। ତାପରେ ଆମର ଏ ଭିତରକୁ ଯିବା। ଏଇଟା ହେଉଛି ଡାଇନିଂ। ଆମର ଡାଇନିଂ ପାଇଁ ସ୍ପେସ୍ ଅଛି। ଆଉ ଏଇଟା ହେଉଛି ଡାଇନିଂ। ଏଇଟା ହେଉଛି ଡାଇନିଂ ଏରିଆ, ଡାଇନିଂ ଟେବୁଲ୍ ପଡ଼ିବ। ଆଉ ଏଇଠି ଗୋଟେ ବେସିନ୍ ଲାଗିଛି। ତାପରେ ଏଇଠି ବାଥରୁମ୍ ଅଛି। ଦେଖନ୍ତୁ ବାଥରୁମ୍। ଏଇଟା ହେଉଛି ବାଥରୁମ୍। ଡାଇନିଂ ସାଇଡ଼କୁ ହିଁ ଆମର ବାଥରୁମ୍ଟା ଅଛି। ଟିଭିଟା ହଁ ମାନେ ୟୁଜ୍ ହେଉନି ତ ଉପର ଘରେ ବହୁତ ଜିନିଷ ରହିଯାଇଛି ଆମର। ଘର ଭଡ଼ା ଦିଆହେଇନି, ବର୍ତ୍ତମାନକୁ ଦିଆହେବ। ଆଉ ଏଇଠି ଗୋଟେ ଚାର୍ଜା ଅଛି। ଆଉ ଜିନିଷ ଏଇ ରୋଷେଇ ଯେହେତୁ କରିବେ, ଏଇଠି ଗୋଟେ ସ୍ଲାବ୍ ମାନେ ଏମିତି ଥାକ ଗୋଟେ ହେଇଛି। ଏଇଟା ବେସିନ୍। ଦେଖନ୍ତୁ, ଅନ୍ଧାର ହେଇଛି ତ ଦେଖାଯାଉନି ଠିକ୍ରେ। ଏଇଟା ଲାଇଟ୍ ଖରାପ ଅଛି। ଏଇଠି ବେସିନ୍ ଅଛି। ଏଇଟା ପୁରା ସ୍ଲାବ୍ଟା ପଡ଼ିଛି, ଗ୍ୟାସ୍ ବଗେରା ରହିବ।
ଆଉ ଏଇଠି ଗୋଟେ ସେଲ୍ଫ କରାହେଇଛି, ଡବା ଡବି ରଖିବା ପାଇଁ ସେଲ୍ଫ ହେଇଛି ଏଇଠି। ଆଉ ବାସନ ରଖିବା ପାଇଁ ଏମିତି ଆମର ଏଇଠି କରାହେଇଯାଇଛି ଷ୍ଟାଣ୍ଡ ଟାଇପ୍ର, ଏଇ ଉପରେ ବାସନ ରଖିପାରିବେ। ଦେଖନ୍ତୁ, ଏଇଟା କିଚେନ୍। ଆଉ ଏଇଟା ଗୋଟେ ବେଡ଼ରୁମ୍। ଏଇଟା ହେଉଛି ଗୋଟେ ବେଡ଼ରୁମ୍। ଆଉ ଏପଟେ ଗୋଟେ ୱିଣ୍ଡୋ ଅଛି ବଡ଼ଟେ, ଆଉ ସେପଟେ ବି ଗୋଟେ ୱିଣ୍ଡୋ ଅଛି। ଆଉ ଏଇଠି ବି ଗୋଟେ ଗ୍ଲାସ୍ର ସ୍ଲାଇଡ଼ିଂ ଲଗା ହେଇଛି, ଦେଖନ୍ତୁ। ଆଉ କବୋର୍ଡ଼ ଗୋଟେ କରାହେଇଛି ଏଇଠି, କବୋର୍ଡ଼ ଗୋଟେ ଅଛି, ଯିଏ ବି ରହିବ ତ ଏଇଠି କପଡ଼ା ବଗେରା ସବୁ ରଖିପାରିବେ। ଦେଖନ୍ତୁ, ଆଉ ଉପରେ ବି କବୋର୍ଡ଼ ବନା ହେଇଯାଇଛି। ଏଇଟା ଗୋଟେ ବେଡ଼ରୁମ୍। ଆଉ ଏଇଠି ବି ଗୋଟେ ମିରର ଲାଗିଯାଇଛି। ଡ୍ରେସିଂ ଟେବୁଲ୍ ନଥିଲେ ବି କିଛି ଅସୁବିଧା ନାହିଁ, ଯେହେତୁ ମିରର ଲାଗିଛି ଏଇଠି। ଏଇଠି ମିରର ଲାଗିଯାଇଛି, ଦେଖନ୍ତୁ। ଏଇଟା ବେଡ଼ରୁମ୍ ଗୋଟେ ଆମର, 2 BHK bedroom, ମାନେ 2 BHK room ଏଇଟା। ତ ଏଇଟା ଗୋଟେ ବେଡ଼ରୁମ୍। ଆଉ ଗୋଟେ ଏଇଟା ହେଉଛି ବାଲକୋନି, ବାଲକୋନି କି ରାସ୍ତା ଏଇଟା। ଏଇଟା ବାଲକୋନି। ଏଇଟା ଗୋଟେ ବେଡ଼ରୁମ୍, ତା ଫ୍ରଣ୍ଟରେ ଗୋଟେ ଅଛି ବାଲକୋନି ସାଇଡ଼କୁ ଲାଗିକି। ଏଇଟା ଗୋଟେ ବେଡ଼ରୁମ୍, ଦେଖନ୍ତୁ। ଏଇଟା ବି ଗୋଟେ ବେଡ଼ରୁମ୍। ଏଇଠି ଗୋଟେ କବର୍ଡ଼ ବନା ହେଇଛି। ଆଉ ଏଇଟା ବି ଗୋଟେ ୱିଣ୍ଡୋ ଲାଗିଛି, ବାହାରକୁ ଦେଖାଇ ପାରିବା। ଏଇଠି ଠିଆ ହେଲେ ଆମର ରୋଡ଼କୁ, ଆମ କଲୋନୀଟା, ମାନେ କଲୋନୀ ବାହାର ଦେଖାଯିବ। ଏଇଠି ବି ଗୋଟେ ଟିଭି ଅଛି। ଟିଭିଟା ଆକ୍ଚୁଆଲି କିଛି କାମ ଦେଉନି, ତ ଏଇଠି ଉପରେ ଦୁଇଟା ରଖା ହେଇଯାଇଛି। ଆଉ ଡାଇନିଂର ଏଇଟା ଚେୟାର ଗୋଟେ ଏଇଠି ଅଛି, କାହିଁକି ଡାଇନିଂ ଟେବୁଲ୍ ଘରେ ଅଛି ଯେହେତୁ ମେରୁଲ ଚେୟାର ଗୁଡ଼ାକ ଝିକା ଝିକି କରିକି ପକାଇ ଦେଉଛି, ତ ଆମେ କାଢ଼ି ନେଇଛୁ। କିଛି ବି ଡାଇନିଂ ଟେବୁଲ୍ରେ କିଛି ଚେୟାର ପଡ଼ିନି ବର୍ତ୍ତମାନ। ଆଉ ଏଇଟା ଗୋଟେ ଟି ପଏଣ୍ଟ ତଳେ ଥିଲା, ତ ମେରୁଲ ଏଇଟାକୁ ହଲେଇ ହଲେଇକି ମାନେ ଭାଙ୍ଗି ଦେଉଛି, ଯେମିତି ତା ଉପରେ ଶୋଇ ପଡ଼ୁଛି, ତ ପଡ଼ିଯିବ, ମେରୁଲର ମାଡ଼ ବି ହେଇଯିବ। ଆମେ ସେଥିଲାଗି ଉପର ଘରକୁ ନେଇ ଆସିଛୁ। ଆଉ ଏଇଟା ଗୋଟେ ବେଡ଼ରୁମ୍। ଏଇଟା ବି ଗୋଟେ ବେଡ଼ରୁମ୍। ଆଉ ଏଇଟା ବାଲକୋନି, ଦେଖନ୍ତୁ। ଏଇଟା ହେଉଛି ବାଲକୋନି। ଦେଖନ୍ତୁ ବାଲକୋନି। ଏଇଠି ଆମ କଲୋନୀ ଏଇଟା। ତାପରେ ଏମିତି ବାହାରିବେ ବାହାରକୁ। ବାହାରକୁ ବାହାରିଲେ ଏଇଟା ହେଉଛି ଛାତ ଉପରକୁ ଯିବା ରାସ୍ତା। ଏଇଠି ବି ଗୋଟେ ସାଇଡ଼୍ରେ ଭଡ଼ା ଦିଆହେଇଛି, ଭଡ଼ା ଲାଗିଥିଲା, ବର୍ତ୍ତମାନ କେହି ନାହାନ୍ତି। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଆଉ ଗୋଟେ ରୁମ୍ରେ। ଏଇଠି ସବୁ ତଳୁ ପ୍ରାୟ ଜିନିଷ ଏଇଠି ଅଛି ଆମର। ଆଉ ଜାଗା ନାହିଁ ଯେହେତୁ ଏଇଠି ରଖିଦେଇଛୁ ବର୍ତ୍ତମାନ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ହଲ୍। ଯେମିତି ସେଇ ରୁମ୍ରେ ବି ଥିଲା, ହଲ୍ ଗୋଟେ କରାହେଇଛି, ତ ଟିଭି ଲାଗିବ, ଗେଷ୍ଟ ମାନେ ଆସିଲେ ଏଇ ରୁମ୍ରେ ବସିପାରିବେ। ଏଇଠି ଗୋଟେ ସୋକେସ୍ ଅଛି। ଏଇଟା ଗୋଟେ ହଲ୍। ତାପରେ ଏଇପଟକୁ ଆମର ରୁମ୍ ଗୁଡ଼ାକ ଅଛି। ଏଇଟା ବି ସେମିତି ଡାଇନିଂ ହଲ୍। ଏଇଠି ବି ଗୋଟେ ଟିପଇ ଅଛି ଆଉ ଚେୟାର ବି ଅଛି। ବହୁତ ଜିନିଷ ଏଇଠି ରଖା ହେଇଯାଇଛି। ମେରୁଲ ପାଇଁ ଆକ୍ଚୁଆଲି ବହୁତ ଜିନିଷ ଉପରେ ଅଛି। ଏଇଟା ଗୋଟେ ହଲ୍। ଆଉ ଏଇଟା ଗୋଟେ କବାଟ ଲାଗିଛି କ'ଣ ପାଇଁ? ଆମର ଯେଉଁ ମୁଁ ଏବେ ଆପଣମାନଙ୍କୁ ଦେଖେଇଲି ସେପଟ ଘରଟା, ତ ସେଇ ଘରକୁ ଏଇ ଘର କନେକ୍ସନ୍ ଅଛି। ଆକ୍ଚୁଆଲି ବାବା ମମି ଏମିତି ମାନେ ଘର ଭଡ଼ା ପର୍ପଜ୍ରେ କରିନାହାନ୍ତି, ତ ଦୁଇଟା ପୁଅ ଯେହେତୁ, ତ ସେଇଥିଲାଗି ଏମିତି କରିଛନ୍ତି, ଯେଉଁଫଳରେ କି ଏପଟ ସେପଟ ହେଇପାରିବେ, ଏଇଟା ଖୋଲା ବି କରିପାରିବେ। ସେଇଥିଲାଗି ଏଇ କବାଟଟା ଗୋଟେ ଅଛି। ଆଉ ଏଇଟା ବି ଗୋଟେ ଡାଇନିଂ। ଡାଇନିଂ ପରେ ଏଇପଟେ ଗୋଟେ ବେଡ଼ରୁମ୍ ଅଛି, ଦେଖନ୍ତୁ। ଏଇପଟେ ବି ଗୋଟେ ବେଡ଼ରୁମ୍। ଏଇଠି ବି ଗୋଟେ ବେଡ଼୍ ପଡ଼ିଯାଇଛି। ବାବାଙ୍କର ବହି ସବୁ ବହୁତ ପଡ଼ିଛି ଏଇଠି। ଏଇଟା ଗୋଟେ ବେଡ଼ରୁମ୍। ଏଇଠି ୱିଣ୍ଡୋ ଗୋଟେ ଅଛି ଏପଟେ, ଏଇପଟେ ଗୋଟେ ୱିଣ୍ଡୋ ଅଛି, ଦେଖନ୍ତୁ। ଏଇପଟେ ଗୋଟେ ୱିଣ୍ଡୋ, ଏଇପଟେ ଗୋଟେ ୱିଣ୍ଡୋ। ଆଉ ଆମର କବୋର୍ଡ଼ରେ ଗୋଟେ ମିରର ଏଇଠି ବି ଲାଗିଛି। ଆମର ସବୁ ରୁମ୍ରେ କବୋର୍ଡ଼ରେ ମିରର ଲାଗିଛି। ଏଇଠି ଦେଖନ୍ତୁ, ଏଇଟା ଗୋଟେ କବୋର୍ଡ଼। ଏଇଟା ବି କବୋର୍ଡ଼ ସିଷ୍ଟମ୍ ହେଇଛି। ଆଉ ଏ ଉପରେ ବି କବୋର୍ଡ଼ ଲାଗିଛି। ସବୁ ରୁମ୍ରେ କବୋର୍ଡ଼ ହେଇଛି, ଯାହାଫଳରେ ସବୁ ଜିନିଷ ବି ରଖିପାରିବେ ଯିଏ ବି ରହିଲେ। କବୋର୍ଡ଼ ଥିଲେ ତ ବହୁତ ଭଲ ଲାଗେ ଏ ଘର। ଦେଖନ୍ତୁ, ଏଇଟା କବୋର୍ଡ଼ ଲାଗିଯାଇଛି। ଏଇଟା ଗୋଟେ ବେଡ଼ରୁମ୍। ଇଗ୍ନୋର କରିଦେବେ, କାହିଁକି କେହି ରହୁନାହାନ୍ତି ତ ଯେମିତି ସେମିତି ସବୁ ପଡ଼ିଛି। ଏଇଟା ଗୋଟେ ବେଡ଼ରୁମ୍। ତାପରେ ଆମେ ବେଡ଼ରୁମ୍ରୁ ବାହାରିଲେ, ଏଇଟା ତ ଗୋଟେ ଡାଇନିଂ ଦେଖିଲେ, ତାପରେ ଏଇଟା ଗୋଟେ ବେଡ଼ରୁମ୍। ଆମର ସବୁ ଯାହା ବି ତିନିଟା ଘର ଭଡ଼ା ଏଇଠି ଲାଗିଛି, ତ ତିନିଟା ଯାକ ଡବଲ୍ ବେଡ଼ରୁମ୍ କରାହେଇଛି। ଏଇଠି ଗୋଟେ ବେଡ଼୍ ପଡ଼ିଛି, ଏଇଠି ଗୋଟେ ବେଡ଼୍ ପଡ଼ିଛି, ଦେଖନ୍ତୁ। ଏଇଠି ବି ଗୋଟେ ମିରର ଲାଗିଛି କବୋର୍ଡ଼ରେ। ସେଇ ରୁମ୍ ଭଳିଆ ଏଇଠି ବି କବୋର୍ଡ଼ ଲାଗିଛି ବେଡ଼ରୁମ୍ରେ। ତ ଏପଟେ ଗୋଟେ ୱିଣ୍ଡୋ, ଏପଟେ ଗୋଟେ ୱିଣ୍ଡୋ ଅଛି। ଏଇଠି ବି ଗୋଟେ ବେଡ଼୍ ପଡ଼ିଯାଇଛି ଆମର। ଏଇ ରୁମ୍ରେ ଗୋଟେ ଲାଟ୍ରିନ୍ ଆଟାଚ୍ ବାଥରୁମ୍ ଅଛି। ଏଇ ରୁମ୍ରେ ଆଟାଚ୍ ବାଥରୁମ୍ ଅଛି, ଦେଖନ୍ତୁ। ଏଇଠି ବେସିନ୍ ଅଛି। ଆଟାଚ୍ ବାଥରୁମ୍ ଏଇଟା। ଏଇ ବେଡ଼ରୁମ୍ରେ ଏଇଟା ଆଟାଚ୍ ଅଛି। ଆଉ ସେଇଠି ବାଥରୁମ୍ ଉପରେ ଗୋଟେ ଷ୍ଟୋର୍ ରୁମ୍ କରାହେଇଛି, ଯାହା ବି କିଛି ଅଦରକାରୀ ଜିନିଷ ରଖିପାରିବା। ଦେଖିଲେ ତ, ଏଇଟା ଗୋଟେ ବେଡ଼ରୁମ୍। ତାପରେ ଏଇ ବେଡ଼ରୁମ୍ରୁ ବାହାରିଲେ ଏଇଠି ଗୋଟେ ସୋକେସ୍ କରାହେଇଛି। ଏଇଠି ବି ସଜେଇକି ରଖିପାରିବା କିଛି। ଏଇଠି କିଛି ରଖିପାରିବା। ତାପରେ ଏଇଟା ହେଉଛି ଆମର କିଚେନ୍। ଏଇଟା ଗୋଟେ କିଚେନ୍, ଦେଖନ୍ତୁ, ଏଇଟା ଗୋଟେ କିଚେନ୍। କିଚେନ୍ରେ ଏଇଟା କବୋର୍ଡ଼ ବନା ହେଇଛି, ମସଲା ମସଲି କିଛି ଡବା ସବୁ ରଖିପାରିବା ଆମେ। ଦେଖନ୍ତୁ, ଏଇଟା ହେଉଛି ବେସିନ୍। ଆଉ ଏଇଠି କିଛି ମାନେ ଆମେ କିଛି ବାସନ ଫାସନ ବି ସବୁ କିଛି ରଖିପାରିବା, ତ ସେଇଥିଲାଗି ଗୋଟେ ସେଲ୍ଫ ବନା ହେଇଯାଇଛି। ଦେଖନ୍ତୁ, କିଚେନ୍ରୁ ଆମେ ବାହାରକୁ ବାହାରିବା। ଏଇଟା ହେଉଛି ଏଇ ସାଇଡ଼୍ରେ ଏମିତି ବାହାରକୁ ଗୋଟେ ବାଲକୋନି ଟାଇପ୍ର ହେଇଛି, ଦେଖନ୍ତୁ। ଏଇଟା ବାଲକୋନି ଟାଇପ୍ର ହେଇଛି। ଦେଖନ୍ତୁ, ଏଇଟା ବେସିନ୍।
ବେସିନ୍ ଲାଗିଛି। ଏଇଠି ଗୋଟେ ମିରର ଲାଗିଛି। ମିରର ଲାଗିଛି ଏଇଠି। ଏଇଟା ବେସିନ୍। ଆଉ ଏମିତି ଏଇଠି ଗେଟ୍ ଲାଗିଛି ଗୋଟେ ବାହାରକୁ। ଏ ସାଇଡ଼୍ରେ ଗୋଟେ ଘର ଅଛି, ସେଇଥିଲାଗି ଏଇଠି ଗୋଟେ ଜରି ଲଗା ହେଇଯାଇଛି। ଆଉ ଏଇଠି ବି ଗୋଟେ ଏକ୍ସଟ୍ରା ଅଛି ଲାଟ୍ରିନ୍ ବାଥରୁମ୍। ଦେଖନ୍ତୁ, ଦେଖନ୍ତୁ, ଏଇଠି ଲାଟ୍ରିନ୍ ବାଥରୁମ୍ ଗୋଟେ କମୋଡ଼ ଅଛି ଆଉ ଗୋଟେ ଇଣ୍ଡିଆନ୍ ଅଛି। ଦେଖନ୍ତୁ, ଯିଏ ଚାହିଁ ସେଇଟା ତ ଗୋଟେ ବେଡ଼ରୁମ୍ରେ ଆଟାଚ୍ ଅଛି, ତ ଏଇଟା ବାହାରେ କରାହେଇଯାଇଛି ସାଇଡ଼୍ରେ। ଦେଖନ୍ତୁ। ଦେଖନ୍ତୁ, ଏଇ ରୁମ୍ରୁ ତ ଦେଖିଲେ ଆପଣମାନେ, ଏବେ ଆମେ ଯିବା ସିଡ଼ି ଉପରକୁ। ଚାଲ ଭାଇ, ଚାଲ, ଉପରକୁ ଯିବା। ଏଇଟା ବି ଗୋଟେ ଅଛି ରୁମ୍। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ରୁମ୍ଟା ଆମର, ଡାଇନିଂ, ସରି, ଏଇଟା ଗୋଟେ ହଲ୍, ଲିଭିଂ ରୁମ୍ଟା। ତ ଏଣ୍ଟ୍ରି କରୁ କରୁ ଆମର ସୋଫା ଏଇଠି ପଡ଼ିଛି। ସୋଫା ବି ଥିଲା, ତ ଏଇଠି ହିଁ ରଖାଯାଇଛି। ବହୁତ ଜିନିଷ ଏଇ ଘରେ ଅଛି। ସୋଫା ଏଇଠି ଅଛି। ଆଉ ଏଇଟା ଗୋଟେ ସୋକେସ୍। ଦେଖନ୍ତୁ, ଏଇଟା ଗୋଟେ ସୋକେସ୍। ଏଇଠି ବି ଗୋଟେ ସୋକେସ୍ ଲାଗିଛି। କିଛି ଜିନିଷ ଆପଣମାନେ ଚାହିଁଲେ ମାନେ ଯିଏ ବି ସଜେଇକି ରଖିପାରିବେ। ଏଇଟା ବି ଗୋଟେ ଲିଭିଂ ରୁମ୍। ତ ଲିଭିଂ ରୁମ୍ ସରୁ ସରୁ ଆମର ପଡ଼ିଛି ଡାଇନିଂ ହଲ୍। ଆମର ସବୁ ରୁମ୍ରେ ଆକ୍ଚୁଆଲି ଲିଭିଂ ରୁମ୍ ପାଖରେ ହିଁ ଡାଇନିଂ କରାହେଇଛି। ତ ଆପଣମାନଙ୍କୁ ତ ଦେଖେଇ ସାରିଲିଣି ସେ ତଳେ। ତ ଏଇଟା ବି ସେଇଭଳିଆ ହିଁ ହେଇଛି। ମେରୁ, ତମେ ଟିକେ କହିଦିଅ କ'ଣ। ଦେଖନ୍ତୁ ମେରୁଲକୁ, ଚକୋଲେଟ୍ ଖାଉଛି ମେରୁଲ। ଏଇଟା ହେଉଛି ଡାଇନିଂ ହଲ୍। ଦେଖନ୍ତୁ ଡାଇନିଂ ହଲ୍, ଏଇଟା ଡାଇନିଂ ହଲ୍। ଡାଇନିଂ ହଲ୍ ପାଖରେ ସାଇଡ଼୍ରେ ଆମର ବାଥରୁମ୍ ଅଛି। ଏଇଟା ହେଉଛି ବେସିନ୍, ଏଇଟା ହେଉଛି ବାଥରୁମ୍। ଲାଇଟ୍ ନାହିଁ। ଏଇଟା ହେଉଛି ବାଥରୁମ୍। ଦେଖନ୍ତୁ ବାଥରୁମ୍। ଡାଇନିଂ ପାଖରେ ବାଥରୁମ୍। ଆଉ ଏଇଟା ହେଲା କିଚେନ୍। ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି, କାହିଁକି ଯେଉଁଟା ୟୁଜ୍ ହେଉନି ଉପରେ ସବୁ ଆଣିକି ରଖିଦେଇଛୁ। ତ ଇଗ୍ନୋର କରିଦେବେ ଏଇ ଜିନିଷକୁ, କି କମେଣ୍ଟ କରିବେନି ଏମିତି ଅସନା କରିକି ରଖିଛ। ଭଡ଼ା ଲାଗିଥିଲା ତ ଆମେ ସବୁ କାମ ପାଇଁ, ଭଡ଼ାଟିଆ ବି ନାହାନ୍ତି କେହି, ଆଉ ସବୁ କାମ ଚାଲିଛି। ଏଇଟା ହେଉଛି କିଚେନ୍। ଏଇଠି ଗୋଟେ ସେଲ୍ଫ ବନା ହେଇଛି, ଜିନିଷ କିଛି ରଖିପାରିବେ। ଦେଖନ୍ତୁ, ଏଠି ୱିଣ୍ଡୋ ଲାଗିଛି, ବେସିନ୍ ଅଛି ଏଇଠି। ଆଉ ଏପଟେ ଗୋଟେ ସେଲ୍ଫ ଲାଗିଛି, ଯାହାଫଳରେ କି ଜିନିଷ ରଖିପାରିବେ, କିଚେନ୍ର ସାମାନ। ଆଉ ଏମିତି ବର୍ତ୍ତନ ରଖିବା ପାଇଁ ଏଇଠି ହିଁ ସେଲ୍ଫ ବନା ହେଇଛି, ବାସନକୁସନ ରଖିପାରିବେ। ବାସନ ଷ୍ଟାଣ୍ଡ ନଥିଲେ ବି ଏଇଠି ରଖିପାରିବେ ଆରାମସେ। କିଚେନ୍ରୁ ବାହାରିଲେ ଏଇଟା ହେଲା ଗୋଟେ ବେଡ଼ରୁମ୍। ଦେଖନ୍ତୁ, ଏଇଟା ଗୋଟେ ବେଡ଼ରୁମ୍, ସେମିତି ହିଁ ହେଇଛି ବେଡ଼ରୁମ୍। ଏଇଠି ମିରର ଲାଗିଛି। ଦେଖନ୍ତୁ ମେରୁଲ କେମିତି ମିରର ଦେଖୁଛି। ଏଇଟା ହେଲା ମିରର। ଆଉ ଏଇଟା ହେଲା ଗୋଟେ ସେମିତି କବୋର୍ଡ଼ ବନା ହେଇଛି, ତା ଉପରେ ବି କବୋର୍ଡ଼ ସବୁ ବନା ହେଇଯାଇଛି। ଏଇଟା ଏଇଠୁ ବାହାରିଲେ ପୁଣି ଆଉ ଗୋଟେ ବେଡ଼ରୁମ୍ ଏପଟ ସାଇଡ଼୍ରେ ଅଛି। ଏଇଟା ବି ଗୋଟେ ବେଡ଼ରୁମ୍। ଦେଖନ୍ତୁ, ଏପଟେ ୱିଣ୍ଡୋ ଅଛି। ସେଇଟା ଗୋଟେ ବେଡ଼ରୁମ୍। ଆଉ ବାଲକୋନି ପାଇଁକି ଏପଟକୁ ରାସ୍ତା ଅଛି।
ଏଇଟା ହେଲା ବାଲକୋନି ରାସ୍ତା। ଦେଖନ୍ତୁ, ଏଇଟା ହେଉଛି ବାଲକୋନି, ଅସନା ହେଇକି ଅଛି। ପୁଣି କିଏ ଭଡ଼ାଟିଆ ରହିଲେ କ୍ଲିନ୍ ହେଇଯିବ। ଏଇଟା ହେଲା ଆମ କଲୋନୀ।
ଆକ୍ଚୁଆଲି ଉପର ଘରେ ସବୁ ରୁମ୍ ଅସନା ହେଇଛି, କାହିଁକି କଲର୍ କାମ ଚାଲିଛି ଆମର, କଲର୍ କରାହେବ। ଏବେ ବର୍ଷା ପାଇଁ କରିହେଇନି, ସେଇଥିଲାଗି ଅସନା ହେଇଛି। ଇଗ୍ନୋର କରିଦେବେ ସବୁକୁ।
ଏଇ ରୁମ୍ରୁ ବାହାରିଲେ ପୁଣି ଏପଟକୁ ଅଛି ଆମର ଛାତ।